ଡ଼କ୍ଟର ତାହେର ଲିଟିଲ ଆଞ୍ଜେଲ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଦାନଗଦିରେ ଅବସ୍ଥିତ ଡ଼କ୍ଟର ତାହେର ଲିଟିଲ ଆଞ୍ଜେଲ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆରମ୍ଭରୁ ପ୍ରଦୀପ ପ୍ରଜ୍ୱଳନ ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ଉପସ୍ଥିତ ସମସ୍ତ ଅଭିଭାବକଙ୍କ ହୃଦୟକୁ ଛୁଇଁ ପାରିଥିଲା। ଏକ ସୁନ୍ଦର ଶୈକ୍ଷିକ ବାତାବରଣରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଆରମ୍ଭରୁ ସ୍ୱାଗତ ସମ୍ଭାଷଣ ପ୍ରତିଷ୍ଠାତା ଶିକ୍ଷାବିତ୍ ତଥା ଚେୟାରମ୍ୟାନ୍ ଡାକ୍ତର ତାହିର ଦେଇଥିଲେ। ତାପରେ ବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେଜର ମୁକୁନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ଏମ୍ସ ଭୁବନେଶ୍ୱରର ସନ୍ଦୀପ କୁମାର ବାରିକ ଯୋଗଦେଇ ବିଦ୍ୟାଳୟର 8 ବର୍ଷର ସଫଳତାକୁ ପ୍ରଶଂସା କରିଥିଲେ। କଳିଙ୍ଗନଗର ଦାନଗଦିରେ ଏପରି ବିଦ୍ୟାଳୟର ଆବଶ୍ୟକତା ଅଛି ଏବଂ ଏହାର ପ୍ରତିଷ୍ଠାତାଙ୍କ ଏପରି ଉଦ୍ୟମକୁ ସାଧୁବାଦ ଦେଇଥିଲେ ଅତିଥି। ଚେୟାରମ୍ୟାନ୍ ତାହେର ଏହି ବିଦ୍ୟାଳୟରେ ଯେକୌଣସି ବର୍ଗର ପିଲା ଅଳ୍ପ ଟଙ୍କାରେ ପାଠ ପଢ଼ିପାରିବେ ବୋଲି କହିଥିଲେ। ନିର୍ଦ୍ଦେଶକ ତାରିକ ଅଜିଜ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ଭାବେ ଦାମୋଦର ମହାପାତ୍ର, ମାନସ ରଞ୍ଜନ ମହାନ୍ତି ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦାନଗଦିରୁ ଶୁଭମ ଓଝାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.